ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସୁବ୍ରତ, ମୋର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ଢେର ସାରା ସ୍ୱାଗତ, ଶୁଭକାମନା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଭଲ ଥିବେ। ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ହେଉଛି। ଯେହେତୁ ଆଜି ସୋମବାର, ପାୱାର କଟ୍ ହେବାର ଅଛି ନୀଳଗିରିରେ। ନୀଳଗିରିରେ ପାୱାର କଟ୍ ଆଜି ଦିନ 9ରୁ 4ଟା ପର୍ଯ୍ୟନ୍ତ ପାୱାର କଟ୍। ମୋ ଦୋକାନ କାମ 50% ସାରି ସାରିଛି, ନହେଲେ ଦୋକାନ ବନ୍ଦ ହେଇଯିବ। ସେଥିପାଇଁ କାମ ସାରିଲା ପରେ ଘର ଲୋକ କହିଲେ, କଦଳୀ କାନ୍ଦିଟା ପାଚି ଯାଇଛି, କୁଆ ଖାଉଛନ୍ତି, କାଟିଦିଅ। ମୁଁ ହଁ, କାଟିଦେବା। ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, କଦଳୀ କାନ୍ଦି କାଟିବା। ଯାହାଙ୍କୁ ଗଛ ପାଚିଲା କଦଳୀ ଖାଇବାର ଇଚ୍ଛା ଥିବ, ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ଘରେ ପହଞ୍ଚିଯିବ। ବର୍ଷା ଜୋରସୋରରେ ଦେଖୁଥିବେ। ବର୍ତ୍ତମାନ ଆମ ଗଛର କଦଳୀ ପାଚି ଯାଇଛି, ତାକୁ ମୋତେ କାଟିବା ପାଇଁ କହିଛନ୍ତି। ଯେହେତୁ ମୁଁ ଯାଉଛି କଦଳୀ କାଟିବା ପାଇଁ, ଚାଲନ୍ତୁ ଯିବା, ଦେଖିବା କଦଳୀ କଟା ହେଉଛି କେଉଁଠି। ଗଛର କଦଳୀ ପାଚି ଯାଇଛି ଏମିତି ସାଙ୍ଗମାନେ ଦେଖନ୍ତୁ। ଏଇଠି ଚଢ଼ିବା, କାଟିବା ପାଇଁ ସୁବିଧା। ଗେଣ୍ଡୁ ଗଛ ତ ତଳେ ସବୁ। କେମିତି କ'ଣ କରିବା? ଗେଣ୍ଡୁ ଗଛ ଅଧାରୁ କାଟିନେ ଯାଇ ହେବ। ଦେଖନ୍ତୁ, ତ ଆଉ ଦେଖେଇ ପାରିନି। ଦେଖନ୍ତୁ, କଦଳୀ ଗଛ କଟା ସରିଗଲା। ଏଇଠୁ କାଟିବା। ଆମ କଦଳୀ କାନ୍ଦି, କଦଳୀ କାନ୍ଦି ନେଇକି ସାଙ୍ଗମାନେ, କଦଳୀ କାନ୍ଦି ବର୍ତ୍ତମାନ ନେଇକି ଘରକୁ ଚାଲିଲେ। କଦଳୀ କାନ୍ଦି କିଏ ଖାଇବ, ଆସ ଆସ। ଆମ ଘର କଦଳୀ କାନ୍ଦି କିଏ ଖାଇବ, ଆସ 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 ଆସ। ସାଙ୍ଗମାନେ, କଦଳୀ କାନ୍ଦିଟା ଦେଖନ୍ତୁ କେମିତି ହେଇଛି। କମେଣ୍ଟ କର ଧୀରେ ସେ ହେଲା। ଯାହା କମେଣ୍ଟ ଭଲ ଲାଗିବ, ତା ଘରେ ଗୋଟେ କଦଳୀ କାନ୍ଦି ପହଞ୍ଚେଇଦେବି। ତିନିଟା କାନ୍ଦି ହେଇଛି ଆହୁରି। ଜାନୁଆରୀ ସରସ୍ୱତୀ ପୂଜା ବେଳକୁ ବାହାରିଯିବ ତିନି କାନ୍ଦି। ଯାହା କମେଣ୍ଟ ଭଲ ଥିବ, ତା କମେଣ୍ଟ ମୁଁ ଖାତାରେ ଲେଖିକି ରଖିବି। ଯିଏ ନୀଳଗିରି ପାଖ ଲୋକ, ଯିଏ ନୀଳଗିରି ଲୋକ, ତାଙ୍କ ଘରେ ନେଇ ପହଞ୍ଚିବି। ବହୁତ ବିରାଟ କାନ୍ଦି, ମୁଁ ଟେକି ପାରୁନି। ବାହୁବଲି ଦରକାର ଏ କଦଳୀ କାନ୍ଦି ଟେକିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏ ଗେଣ୍ଡୁ ଗଛ ଦେଖୁଥିବେ ସାଙ୍ଗମାନେ। ଗେଣ୍ଡୁ ଫୁଲ ପାଞ୍ଚ ଛଅଟା ଫୁଟିଛି, ବେଶୀ ଫୁଟିନି। ଏ କୁକୁଡ଼ା ଚୁଳି ଫୁଲ। ଆଉ କହୁଥିଲି ଯେମିତି କଦଳୀ କାନ୍ଦି ତିନିଟା ପଡ଼ିଛି, ଗୋଟେ କାନ୍ଦି ହେଇ ଦେଖୁଛନ୍ତି, ଗୋଟେ ଏଇଟା, ଗୋଟେ ଏଇ ଭିତରେ ଦେଖୁଥିବେ, ସେପଟକୁ ନେଇକି ଗଲେ ଦେଖିବେ। ଏଇ ଭିତରେ ଗୋଟେ ଦୁଇଟା କାନ୍ଦି ଭିତରେ।
ରେଡି।
କଞ୍ଚା ଲଙ୍କାଟା।
ଆଉ କଣ?
ଆଉ କିଛି ନୁହଁ, କଞ୍ଚା ଲଙ୍କାଟା। ଗେଣ୍ଡୁ ଗଛ ଲାଗିଛି ସାମ୍ନାରେ। ମନି ପ୍ଲାଣ୍ଟ ଗଛ ଲଗେଇଛି, ଯେହେତୁ କାନ୍ଥ ଉଠିବନି, ମନି ପ୍ଲାଣ୍ଟ ଉପରକୁ ଯିବ। ଏଠି ତ ପୋଇ ଗଛ ଦେଖୁଥିବେ, ପୋଇ ଗଛ। ଆଉ ଗାଡ଼ି ତାର ମୋ ଗାଡ଼ି ସେପଟକୁ ରୁହେ। ଘର କାମ ଚାଲିଛି। ଆଉ